ଆଉ କେତେ ଦିନ ଏ ଦୁଃଖ ଦେଖିବାକୁ ମିଳିବ? ଆଉ କେତେ ଦିନ ଆମେ ଆମର ନିଜ ଲୋକଙ୍କୁ ହରାଇବୁ? ସେମାନେ ଆମ ଜୀବନକୁ ନେଇ ଏମିତି ଖେଳି ଚାଲିଥିବେ, ଆଉ ସେସବୁକୁ ଦେଖି ଆମେ ଆଉ କେତେ ଦିନ ଚୁପ୍ ରହିବୁ? ହଁ ଆଜ୍ଞା, ଆଜି କାନ୍ଦବବାଳିରେ ଫାଟି ପଡ଼ୁଛି ସାରା ଅଞ୍ଚଳ। ଆଜି ଆଖି ଲୁହରେ ଧୋଇ ହେଇଗଲାଣି ସେଇ ରକ୍ତ ଭିଜା ରାସ୍ତାଟା। ହେଲେ ଆଜି ଯେତେ ଡାକିଲେ ବି, ଯେତେ ପାଟି କଲେ ବି, କେଜାଣି କାହିଁକି ଅଚଳ ହେଇ ପଡ଼ି ରହିଛି ସେଇ ମଣିଷଟା। ରାସ୍ତା ମଝିରେ ଯେମିତି ପଡ଼ି ରହିଛି ସେ, ସତେ ଯେମିତି କାହା ଉପରେ ଆଜି ଅଭିମାନ କରିନେଇଛି। ଆଉ ସେଥିପାଇଁ ତ ତାକୁ ଯେତେ ବି ଡାକ ଦିଅ, ଆଉ ଯେତେ ତାକୁ ଧରି ଆଖିରୁ ଲୁହ ଝରାଅ, ସେସବୁ କାହିଁ ଆଜି ଯେମିତି ତା ପାଖରେ ପହଞ୍ଚି ପାରୁନାହିଁ। ସକାଳୁ ସକାଳୁ ଘରୁ ବାହାରି ଆସିଥିବା ସେ ମଣିଷଟା ଆଜି ଏମିତି ଘରକୁ ଫେରିବନି, ସେ କଥା ହୁଏତ କେହି କେବେ ବିଶ୍ୱାସ କରିନଥିବେ। ଆଉ ସେଥିପାଇଁ ତ ଆଜି ଏଇ ରାସ୍ତାରେ ହିଁ ସମସ୍ତେ ଯେମିତି ନିଜକୁ ହଜେଇ ସାରିଲେଣି। ସେ ଦୁଃଖକୁ ସହିବା ହୁଏତ କାହା ପାଇଁ ବି ସମ୍ଭବ ନୁହେଁ, କି ସେ ଯନ୍ତ୍ରଣା ଆଉ ସହି ହେଉନାହିଁ। ସାରା ଅଞ୍ଚଳ ଆଜି ଦଣ୍ଡ ନାଚରେ ଝୁମି ଉଠୁଥିବା ବେଳେ ସେ ମଧ୍ୟ ଘରୁ ବାହାରି ଯାଇଥିଲେ। ରାତିରେ ଦଣ୍ଡ ନାଚର ମଜା ଉଠେଇ ସକାଳୁ ସକାଳୁ ଘରକୁ ଫେରିଥିଲେ। ହେଲେ ସ୍ୱାମୀ ଘରକୁ ଫେରିବା ବଦଳରେ ଘରକୁ ଆସିଥିଲା ଏକ ଫୋନ୍ କଲ୍, ଯେଉଁ କଲ୍ ସେ ସ୍ତ୍ରୀ ମଥାରୁ ସିନ୍ଦୁରକୁ ପୋଛି ଦେଇଥିଲା ଆଉ ଭାଙ୍ଗି ଦେଇଥିଲା ତା ହାତର ଶଙ୍ଖା, ଆଉ ସବୁଦିନ ପାଇଁ ତାକୁ ଏକା କରି ଚାଲି ଯାଇଥିଲା ତାଙ୍କ ସ୍ୱାମୀ।
ଚାହୁଁଛ ମା?
ପିଲାମାନେ ସବୁ ଆଜ୍ଞା ଖାଉଥିଲୁ ବସିକିରି, ସେ ତ ମୋର ବି ପଳେଇଲା। ମୁଁ କେମିତି ଏ ପିଲାକୁ ଧରି ବଞ୍ଚିବି? ମୋ ପିଲାରୁ ତିନି ତିନିଟା ପିଲାନୁ, ମୋ ପୁଅ ସାନ ହେଇଛି। କିଏ ମତେ ଅର୍ଜି ଦବ? କିଏ ଦବ ମତେ ଅର୍ଜି ଦବ ଆଜ୍ଞା? ମୁଁ କୁଆଡ଼େ ଯିବି ଏ ପିଲାକୁ ଧରିକିରି? ମତେ ତ ସିଏ ବଞ୍ଚଉଥାଏ, ମୁଁ କେମିତି ବଞ୍ଚିବି ଏବେ?
ଯାହାକୁ ନେଇ ଏବେ ସାରା ଅଞ୍ଚଳ ଲୁହର ଦରିଆରେ ଭାସି ଯାଇଛି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ କରାପାଲିଠାରୁ ନାରାୟଣପୁର ଯିବା ରାସ୍ତାରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ପାର୍ବତୀପୁରର ଗୋବିନ୍ଦ ଦାସ। ତେବେ ସେ ଦଣ୍ଡ ନାଚ ଦେଖି ଘରକୁ ଫେରୁଥିବା ସମୟରେ ଜଣେ ବ୍ୟକ୍ତି ବାଇକ୍ରେ ଘୁଷୁରୀ ମାଂସ ନେଇ ଯାଉଥିବା ସମୟରେ ଅଚାନକ ଧକ୍କା ଦେଇ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା, ଆଉ ସେହି ସ୍ଥାନରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ତେବେ ସ୍ଥାନୀୟ ଲୋକେ ଗ୍ରାମବାସୀ ମିଳିତ ହୋଇ ରାସ୍ତା ଅବରୋଧ କରିବା ସହିତ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଅହରିବୁ ନାହିଁ ବୋଲି କହିଥିଲେ।
ମଣିଷ ମାନେ ସେ ଯିଏକି ମୋର ଦଦା ହବ, ସେ ମାଂସ କିଣିବାକୁ ଯାଇଥିଲା। ହେଲେ ମାଂସ କିଣି ଆସିଲା ପରେ ଗୋଟେ ବାଇକ୍ଟା ଆସିକି ବାଡ଼େଇ ଦେଇଛନ୍ତି। ସେ ସ୍ପଟ୍ ସେଇଠି ହିଁ ମରିଯାଇଛି। ଦୁର୍ଘଟଣା ନାଁ ଜାଣିନି ମୁଁ ତାର, କିନ୍ତୁ ମାଂସ ଯୋଉ ଘୁଷୁରୀ ମାଂସ ବିକୁଛନ୍ତି ସେ ଲୋକ। ଦାବି ଅଛି ତାଙ୍କର ଘରର କ୍ଷତିପୂରଣ, ଯାହା ବି କିଛି ଅଛି ତାଙ୍କୁ ଦାବି ପୂରଣ କଲେ ହିଁ ଆମେ ଏଇଠୁ ଉଠିବୁ, ନଥିଲେ ଉଠିବାର ନାହିଁ। ଚାରି ଜଣ ଅଛନ୍ତି, ଚାରି ଜଣ 2 ଜଣ ବାହାଘର ହେଇଯାଇଛନ୍ତି, ଆଉ 2 ଜଣ ଅଛନ୍ତି। ସେମାନେ କେମିତି ବାହାଘର କେମିତି ହେବେ? ଆହୁରି ବୁଢ଼ୀ ଦିଟା ଅଛି, ଗୋଟେ ବୁଢ଼ୀ ଛୁଟି ବି ତାକୁ ଦେଖାଯାଉନି।
କୌଣସି ସୂତ୍ରରୁ ଖବର ପାଇ ଗୋପାଳପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକ ଓ ମୃତକଙ୍କ ସ୍ତ୍ରୀଙ୍କୁ ବୁଝାସୁଝା କରି ରାସ୍ତା ଜାମ୍ ହଟାଇଥିଲେ। ଏହାପରେ ଶବକୁ ବ୍ୟବଚ୍ଛେଦ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜକୁ ପଠାଇଥିବା ସୂଚନା ମିଳିଥିଲା। ତେବେ ଏ ଘଟଣା ପରେ କେବେ ଏହାର ସମାଧାନ ହେବ, ତାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଥିଲା।
ବୁଝିବା କଣ କହିବେ? ଦେଖନ୍ତୁ, ଯୋଉ ଭଳିଆ ଦୁର୍ଘଟଣା ଘଟିଛି, କିଏ ଘଟେଇଛି ଆଉ କାହିଁକି ଘଟିଛି ଆଉ କିଏ କିଏ ଘଟେଇକି ଏଠି ଫେରାର ହୋଇଯାଇଛି, ସ୍ପଷ୍ଟ ଦେଖାଯାଉଛି। ଆଉ ଆପଣ ଦେଖିପାରୁଥିବେ, ଏଠି ଅଛି, ତା ଗାଡ଼ିକି ଜବତ କରିଛନ୍ତି ପୋଲିସ। ଆଉ ବର୍ତ୍ତମାନ ଆମେ ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିନେବା କଣ କହିବେ। ଆଉ କଣ କହିବେ ଆଜ୍ଞା, ଏଇ ଯୋଉ ଦୁର୍ଘଟଣା ଘଟିଛି ସେ ବିଷୟରେ କଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ ଜାଣିବାକୁ ପାଇଲୁ ଯେ ସକାଳେ ତାଙ୍କ ପରିବାର ଲୋକ ମାର୍କେଟ ପଠେଇଲେ, କଣ ଟିକେ ନେଇକି ଆସିବ, ଆଜି ରବିବାରଟା ଖାଇବା ପାଇଁ। ସେ ଲୋକ ନେଇକି ଆସିଲା ମାର୍କେଟରୁ, ଆମର ଏଇ ପାଖ ମାର୍କେଟ, ସେ ଚିକେନ ନେଇକି ଆସିଲା ବେଳେ ଆମ ଗାଁ ପାଖ କ୍ରସ୍ ହେଲା ବେଳେ ସେ ଗୋଟେ ପଛରୁ ଗୋଟେ ତାଙ୍କର ବାଇକ୍ ଆସୁଥିଲା। ସେଠି ଏମିତି ବାଇକ୍ଟା ଆପଣ ଦେଖିପାରୁଥିବେ କ୍ୟାମେରା ସାହାଯ୍ୟରେ, ଏମିତି ବାଇକ୍ଟା ତାକୁ ଆସିକି ଧକ୍କା ଦେଲା। ଆଜ୍ଞା ଦେଖନ୍ତୁ, ଚିକେନ ଫିକେନ ସବୁ ସେଇଠି ପଡ଼ିଛି। ଆଉ ସେ ହେଇଛି ସେଇଠି ଡାଇରେକ୍ଟ ସ୍ପଟ୍ ବୋଲି ଲୋକ କହୁଛନ୍ତି। ଆଉ ଗୋଟେ ଜାଗା ଆସିଲା ବେଳେ ଆଜ୍ଞା ସେ
କେମିତି ଘଟିଲା, କିଏ ଘଟେଇଛି, କଣ ଅଛି ସ୍ପଷ୍ଟ ଅଛି, ଆପଣ ଜାଣିଛନ୍ତି?
ଆମେ ଯେତିକି ଆସିକି ଜାଣିଲୁ, ଜାଣିଲା ବେଳେ ଗାଡ଼ି ଥିଲା ଆଜ୍ଞା, ଆଉ ଇଏ ଲୋକ ସେଥିରେ ପଡ଼ିଛନ୍ତି। ଆମେ ଆସିକି ଦେଖିଲୁ, ଦେଖିଲା ବେଳେ ଗୋଡ଼ ହାତ ସବୁ ବ୍ଲଡ୍ ହେଇଯାଇଛି ଆଜ୍ଞା, ଦେଖିବା ଭଲ ଲାଗିଲାନି। ଆଉ ଯାହାକି ସେମାନେ ଯିଏ ଆକ୍ସିଡେଣ୍ଟ କରିଛି, ଆମେ ଆସିକି ଦେଖିଲା ବେଳେ ଆଜ୍ଞା, ଏମାନଙ୍କୁ ଦେଖୁନା ତାଙ୍କୁ ଧରୁ ଆଜ୍ଞା। ସେଇଠି କେତେ ଲୋକ କଥା ହେଉଥିଲେ, ମୁଁ ତ ଆଗରୁ ଏଠି ନାହିଁ ବୋଲି ଏଇଠି ଅଛି, ତାଙ୍କେ ଫେରାର ହେଇଗଲେ। ମୁଁ ଜାଣିପାରିଲିନି।
ଆପଣ ଦେଖିପାରୁଥିଲେ, ସ୍ଥାନୀୟ ଲୋକର ବି ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ଯୋଉ ଲୋକଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ଏଠି ମୃତଦେହ ପଡ଼ିଛି, ତାଙ୍କ ସ୍ତ୍ରୀ ବି ଅଛନ୍ତି। କଣ କହିବେ? ଦେଖନ୍ତୁ, ଯୋଉ ଅଛି, ତାଙ୍କ ଜୀବନ ଯାଇଛି। ଏଇ ବିଷୟ ନେଇ ମଧ୍ୟ ସ୍ଥାନୀୟ ଲୋକ ଏଠି ଗହଳି ଦେଖିବାକୁ ମିଳୁଛି। ଏଠି ଅଛନ୍ତି, ତାଙ୍କ ସ୍ତ୍ରୀ ପଚାରୁଥିଲେ, କଣ କହିବେ, କଣ କହିବେ? ଦେଖନ୍ତୁ, ଯୋଉ ଲୋକ ଗହଳି, ସାରା ଲୋକ ଆସି ଗହଳି ଚାରିପାଖରେ ଦେଖିପାରୁଥିବେ। ଯୋଉ ଭଳିଆ ଦୁର୍ଘଟଣା ଘଟିଛି ଆଜି, ଲୋକ ଫେରାର। ଯୋଉଭଳିଆ ଗାଡ଼ି ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ। ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ। ଗାଡ଼ି ଚୋରି ଗାଡ଼ି କି ଭଲ ଗାଡ଼ି, ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହଜନକ। ଦେଖନ୍ତୁ, ସେ ମାଂସ ନେଇକି ବି ଯାଉଥିଲା ଏଠି। ମାଂସ ବି ଜବତ କରିଛନ୍ତି ପୋଲିସ। ବାରିଆ ମାଂସ ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଯୋଉଭଳିଆ ଜବତ କରିଛନ୍ତି। ଏଠି ଘଟଣାସ୍ଥଳରେ ମଧ୍ୟ ଆମ୍ବୁଲାନ୍ସକୁ କଲ୍ ମାଧ୍ୟମରେ କଲ୍ କରିଥିଲେ, ଆମ୍ବୁଲାନ୍ସ ଆସି ପହଞ୍ଚି ନଥିଲା। 3 ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚିଲା ବୋଲି ସ୍ଥାନୀୟ ଲୋକ ପ୍ରତିକ୍ରିୟା ରଖିଥିଲେ। ଆଉ ପୋଲିସ ମଧ୍ୟ ଘଣ୍ଟାଟି ପରେ ପହଞ୍ଚିଲେ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏଇ କଥା ନେଇ ସ୍ପଷ୍ଟ ଜଣାପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଭଳିଆ ସ୍ଥାନୀୟ ଲୋକ ଥିଲେ, ପ୍ଲସ୍ ଏଠି ମୃତଦେହ ପଡ଼ିଛି ଆଉ ତାଙ୍କ ସ୍ତ୍ରୀ ବି ଅଛନ୍ତି। ତାଙ୍କ ସ୍ତ୍ରୀର ମଧ୍ୟ ଯେଉଁଭଳିଆ ଅସ୍ପଷ୍ଟ ଦେଖିପାରିବେ ଆପଣ, ମୂର୍ଚ୍ଛାକ ବି ହେଇଯାଇଛନ୍ତି। ଆଉ ଆପଣ ଦେଖିପାରିବେ ଯେଉଁଭଳିଆ ସ୍ଥାନୀୟ ଲୋକଙ୍କର ଗହଳି, ଏଇ ସାରା ଅଞ୍ଚଳରେ ବି ଆପଣ ଦେଖିପାରିବେ। ତାଙ୍କ ଜୀବନ ପଳେଇଛି ଆଉ ତାଙ୍କ ଗୋଟେ ପୁଅର ବାପା ଯାଇଛି, ସ୍ତ୍ରୀର ସ୍ୱାମୀ ଯାଇଛନ୍ତି। ଏ ବିଷୟ ନେଇ ସାରା ଚାଞ୍ଚଲ୍ୟ ହେଇଛି। ବଙ୍ଗାଳୀରୁ ସନ୍ତୋଷ କୁମାର ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।